ଆଗକୁ କଣ ହଉଛି ଦେଖ, ଆଗକୁ କଣ ହଉଛି ଦେଖ, ଆଗକୁ କଣ ହଉଛି, ଆଗକୁ କଣ ହଉଛି।
ଧୂଆଁପତ୍ର ବ୍ୟବସାୟ କରୁଥିଲେ। ସିଏ ଥରେ ଏମିତି ବ୍ୟବସାୟ କରିବା ବେଳେ ଗଲାବେଳେ ସେ ଶୁଣିଥିଲେ ପ୍ରଭୁଙ୍କ କ୍ଷେତ୍ରର ମହିମା ବିଷୟରେ ଶୁଣିଥିଲେ, ଯଦି କୌଣସି ସର୍ପାଘାତ ହୁଏ, ଯଦି ପ୍ରଭୁଙ୍କ ନାଁ ଖାଲି ଧରିଦେବ ବି ବଞ୍ଚିଯାଆନ୍ତି ଲୋକ। ସିଏ ଗୋଟେ ବିଲ ହୁଡ଼ା ଭିତରେ ଯାଉଥିଲେ, ତାଙ୍କୁ ସେତିକିବେଳେ ଗୋଟେ ଗୋଖର ସର୍ପ ଦଂଶନ କଲା। ଯେତେବେଳେ ଦଂଶନ କଲା, ସେ ବିଷକ୍ରିୟା ଏତେ ଜୋରରେ ଥିଲା, ମାନେ ସେ ଭାବିଲେ ଯେ ମୋର ତତ୍କ୍ଷଣାତ୍ ପ୍ରାଣ ଛାଡ଼ିଯିବ। ସେ ପ୍ରଭୁଙ୍କ ନାଁ ଆଉ ମନେ ପଡ଼ିଲାନି, ପ୍ରଭୁ ଦଧିବାମନ ଯିବୁ ବୋଲି ମନେ ପଡ଼ିଲାନି ଟୋଟାଲି। ଏତେ ଜୋରେ ବିଷ ଜ୍ୱାଳା ଶରୀର ଜଳି ପଡ଼ି ଯାଉଥାଏ, ଇଏ ଏକାଟିଆ ପୁରା ଟାଣ ଖରା ହେଇଛି ବିଲ ଭିତରେ। ସେଇଠି ଦୁଇଟା ନଡ଼ିଆ ଗଛ ଥିଲା, ତାଙ୍କୁ ସେ ନଡ଼ିଆ ଗଛକୁ ଚାହିଁକିରି ସେ ପ୍ରଭୁ ଭାବି ନେଇକିରି, ପ୍ରଭୁଙ୍କ ନାଁ ମନେ ପଡ଼ୁନି ନା ଦଧିବାମନ ଯେଉଁ, ସେ ନଡ଼ିଆ ଗଛଟାକୁ ଦେଖିକିରି ସେ ଭାବି ନେଲେ ଯେ ଏ କହିଲେ ପ୍ରଭୁ ତୁ ଏଇ ନଡ଼ିଆ ଗଛ, ତୁ ଏଇ ନଡ଼ିଆ ଗଛ, ଏଇ ମୁହୂର୍ତ୍ତରେ ଏ ନଡ଼ିଆ ଗଛ ହିଁ ତୁ, ହେ ନଡ଼ିଆ ଗଛ ମୋତେ ତୁ ରକ୍ଷା କରିଦେ। ଅଦ୍ଭୁତ କଥା। ସେ ବୟସ ହେଇ ପଡ଼ିଛନ୍ତି। କିଛି ସମୟ ପରେ ସେ ପାଖରେ ଯେଉଁ ବିଲରେ ଲୋକ କାମ କରୁଥିଲେ, ସେମାନେ ସବୁ ଦେଖିଲେ, ଆସି ଦେଖିଲେ ସର୍ପ ଆଗରେ ଠିଆ ହେଇଛି, ସର୍ପାଘାତ ହେଇଛି, ଏ ଲୋକଟା ପଡ଼ିଯାଇଛି। ତାକୁ ସେଠୁ ଉଠେଇକିରି ଆଣିଲେ। ଯେତେବେଳେ ପାଣି ଛାଟିଲା, ଆଖି ଖୋଲିକିରି ଅନେଇଲେ, କହିଲେ ମୋତେ ପୁରା ସମ୍ପୂର୍ଣ୍ଣ ଭଲ ଅଛି, ମୁଁ ଭଲ ହେଇଯାଇଛି। ସେ ନଡ଼ିଆ ଗଛରେ ମୁଣ୍ଡିଆ ମାରିଲେ, ମୋତେ କହିଲେ ଟିକେ ମୋତେ ଟିକେ ପ୍ରଭୁଙ୍କ ପାଖକୁ ନେଇଯାଅ, ଟିକେ ପ୍ରଭୁଙ୍କ ଦର୍ଶନ କର। ସେଠୁ ଆରାମରେ ନିଜେ ସାଇକେଲ ନିଜେ ଚଲେଇ ଏ ଗ୍ରାମବାସୀଙ୍କ ସହିତ ଆସିଲେ, ପ୍ରଭୁଙ୍କ ଦର୍ଶନ କଲେ। ସେଇଠି ବସିକିରି ପ୍ରଭୁଙ୍କ ମହିମା ବିଷୟରେ କହିଲେ, ମାନେ କେମିତି ସର୍ପାଘାତ ହେଲା, ପ୍ରଭୁଙ୍କ ନାଁ ମନେ ପଡ଼ିଲାନି, ତଥାପି ସେ ନଡ଼ିଆ ଗଛକୁ ପ୍ରଭୁ ଭାବିକିରି କହିଲେ ହେ ନଡ଼ିଆ ଗଛ ତୁ ମୋତେ ବଞ୍ଚେଇ ଦେ। ତାରି ଭିତରେ ପ୍ରଭୁଙ୍କୁ କଳ୍ପନା କରିକିରି ଭାବିକିରି ସେ କେମିତି ବଞ୍ଚିଗଲେ।